ବିଜେଡି ନେତା ବଦ୍ରି ନାରାୟଣ ପାତ୍ରଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ବଦ୍ରି କହିଛନ୍ତି ଯେ ଆମେ ବିଜେଡିରେ କିଛିଟା ସୁଧାର ଚାହୁଁଥିଲୁ, ସେ ସୁଧାର ଆସିପାରିଲେ ଦଳର ଅଗ୍ରଗତି ହେବ, ଦଳ ପ୍ରତି ଲୋକଙ୍କର ଆଦର ବଢିବ, ଏଥିପାଇଁ ଉଦ୍ୟମ ବି ହେଉଛି, ଦଳ ସୁଧୁରିଯିବ ବୋଲି ସେ ଆଶା କରୁଥିବା କହିଛନ୍ତି ବଦ୍ରି। ଢାଞ୍ଚା ଓ ଅବ୍ୟବସ୍ଥାକୁ ନେଇ ସବୁଆଡେ ଅସନ୍ତୋଷ ଅଛି, ତା ପ୍ରତି ସଭାପତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ରଖିଥିବା କହିଛନ୍ତି ବଦ୍ରି। ସେପଟେ ଅସନ୍ତୁଷ୍ଟ ଅଛନ୍ତି, ଦଳ ବି ଅଛି ବୋଲି କହିଛନ୍ତି ବଦ୍ରି।
ଅସନ୍ତୁଷ୍ଟ ଅଛି, ଦଳ ବି ଅଛି। ଦଳ ରହିଲେ ଅସନ୍ତୁଷ୍ଟ ରହିବ। କିଛି ଜିନିଷ ଯୋଉ ସୁଧାର ଚାହୁଁଥିଲୁ ଆମେ, ସେ ସୁଧାରଟା ହେଇପାରିଲେ ଦଳର ଅଗ୍ରଗତି ହେବ, ଦଳର ପ୍ରୋଗ୍ରେସ ହେବ, ଦଳ ପ୍ରତି ଲୋକଙ୍କ ଆଦର ବଢିବ। ଉଦ୍ୟମ ହଉଛି, କିଛି ହେଇପାରେ। ଆଶା ତ କରୁଛି। ଆଶା କରୁଛି ସୁଧୁରିବ।
କୋଉ ଢାଞ୍ଚା ବଦଳାଇବା?
ନା, ଢାଞ୍ଚା ଅଛି, ଯୋଉ ଅବ୍ୟବସ୍ଥା ନେଇକରି ସବୁଆଡେ ଅସନ୍ତୋଷ ହଉଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ କିଛି ନେବେ ସଭାପତି, ଆଶା ରଖୁଛୁ।